ସରକାରୀ ଉଚ୍ଚ ବିଦ୍ୟାଳୟ ପୁରୁଣାଠାରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅମ୍ବିକା ନାୟକଙ୍କ ତତ୍ତ୍ୱାବଧାନରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବିପିନ ବିହାରୀ ପାଣ୍ଡେ, ସଭାପତି ଭାବେ ଶ୍ରୀଯୁକ୍ତ ରାଜେନ୍ଦ୍ର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସାଧନା ପାଣ୍ଡେ ଏବଂ ସିଆର୍ସିସି ଅଶୋକ ଜୋଏଲ ଅତିଥି ଭାବରେ ଯୋଗଦାନ କରିଥିଲେ। ସ୍କୁଲ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଜିଲ୍ଲାସ୍ତରୀୟ ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁଠାରୁ ଅଧିକ ଉପସ୍ଥାନ ଥିବା ଦ୍ୱିତୀୟ ଶ୍ରେଣୀର ଛାତ୍ର ସୁଧାଂଶୁ ଭୋଇ ଏବଂ 2023-24 ମସିହା ଶିକ୍ଷାବର୍ଷ ପାଇଁ ନବମ ଶ୍ରେଣୀର ବିନ୍ଦୁସାର ସ୍ୱାଇଁଙ୍କୁ ଶ୍ରେଷ୍ଠ ବିଦ୍ୟାର୍ଥୀ ଭାବରେ ମନୋନୀତ କରାଯାଇଥିଲା। ଖେଳ ଶିକ୍ଷୟିତ୍ରୀ ଶ୍ରୀମତୀ ସୌଦାମିନୀ ଭୋଇଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଯଥା ସସ୍ମିତା ଭୋଇ, ସନ୍ତୋଷୀ ମହାନନ୍ଦ, ରଞ୍ଜୁଲତା ପାତ୍ର, କେଶରୀ ନାରାୟଣ, ମାଳତୀ ତ୍ରିପାଠୀ, ସୁରମା ନାୟକ ଏବଂ ସିନ୍ଧୁସ୍ମିତା ମାଝୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ପଟେଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
बोलो राधा रानी की, बोलो माँ वीणा पानी की, बोल बजरंग बली की, बोल भाई प्रेम से और एक बार। बोलो वृंदावन बिहारी लाल की, बोल भाई प्रेम से और एक बार। ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିମି ଜନମେ ଜନମେ, ଦାସ ହୋଇଥିମି ଜନମେ ଜନମେ, ସକଳ ତୀର୍ଥ ତୋ ଚରଣେ, ଭଦ୍ରିକା ଯିବି କି କାରଣେ, ଓ ସକଳ ତୀର୍ଥ ତୋ ଚରଣେ, ଭଦ୍ରିକା ଯିବି କି କାରଣେ, ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିମି ଜନମେ ଜନମେ, ଦାସ ହୋଇଥିମି ଜନମେ ଜନମେ, ସକଳ ତୀର୍ଥ ତୋ ଚରଣେ, ଭଦ୍ରିକା ଯିବି କି କାରଣେ, ଓ ସକଳ ତୀର୍ଥ ତୋ ଚରଣେ, ଭଦ୍ରିକା ଯିବି କି କାରଣେ। ଯିବା।